ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ସକାଳୁଆ ଅଫିସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନିର୍ଦ୍ଦେଶକୁ ସରକାରୀ କର୍ମଚାରୀ ମାନୁନଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଏହି ନିୟମ କେମିତି ପାଳନ ହେଉଛି ତାହା ଦେଖିବାକୁ ଆମ ପ୍ରତିନିଧି ବ୍ଲକ କାର୍ଯ୍ୟାଳୟରେ ଶୁକ୍ରବାର ଦିନ 8:30 ସମୟରେ ପହଞ୍ଚିଥିଲେ। ତେବେ ବ୍ଲକର ବିଭିନ୍ନ ବିଭାଗର ଦପ୍ତର ଖୋଲାଯାଇନଥିଲା। ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ, କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ, ଯୋଗାଣ ବିଭାଗ କାର୍ଯ୍ୟାଳୟ, ମାଇନର ଇରିଗେସନ କାର୍ଯ୍ୟାଳୟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦପ୍ତର ଖୋଲିନଥିବା ବେଳେ ଆଉ କିଛି ଅଫିସରେ କେବଳ ପିଅନ ଓ ତଳିଆ କର୍ମଚାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପ୍ରବଳ ଖରା ହେଉଥିବାରୁ ଲୋକେ ସକାଳୁ ସକାଳୁ ବିଭିନ୍ନ କାର୍ଯ୍ୟ ନିମିତ୍ତ ବ୍ଲକ କାର୍ଯ୍ୟାଳୟରେ ଭିଡ଼ ଜମାଉଥିବା ବେଳେ ସରକାରୀ ବାବୁମାନେ ଦିନ 9ଟା ପରେ ମଧ୍ୟ ଅଫିସକୁ ଆସୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ କାର୍ଯ୍ୟାଳୟ ଭଳି ଏକ ପ୍ରମୁଖ କାର୍ଯ୍ୟାଳୟରେ ଏଭଳି ବେପାରୁଆ ନୀତି ଚାଲୁଥିବା ବେଳେ ଏଥିପ୍ରତି ତାଗିଦ କରିବାକୁ ମଧ୍ୟ କେହି ନାହାନ୍ତି। ସରକାରଙ୍କ ନିୟମ ଅନୁସାରେ ସକାଳ 7ଟାରୁ ଦିନ 1 ଯାଏଁ ଅଫିସ ଖୋଲିବାକୁ ନିର୍ଦ୍ଦେଶ ଥିଲେ ସୁଦ୍ଧା ଅଧିକାରୀମାନେ ବିଭିନ୍ନ ଆଳ ଦେଖାଇ ଠକି ଚାଲିଛନ୍ତି ଏବଂ ଜନସାଧାରଣଙ୍କ ଟିକସରେ ଦରମା ପାଇ ଜନତାଙ୍କୁ ଅଦୃଶ୍ୟ ଭାବେ ଠକି ଚାଲିଛନ୍ତି। ଏଥିପାଇଁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ସହ ଠକାମି କରୁଥିବା କର୍ମଚାରୀଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି।
ସବୁ ବିଭାଗରେ ଏପରି ଅବସ୍ଥା କରିଦେଲା।